ଡାକିଲା ବୋଉ। ଆବେ, ଆଳତି ଲିଭି ଯାଇଛି ନା? ଲିଭି, ଠିକ ଅଛି। ସେ ଆଳତି ଗୋଟେ ବ୍ୟାଡ୍ ସ୍ମେଲ ଆସୁଛି। ଓହୋ, ଠିକ ଅଛି ତୁ, ଠିକ ଅଛି। ଶୁଣ, ଆଉ କେବେ ସେ ଆଳତି ଧରି ମୋ ପାଖକୁ ଆସିବୁନି, ବୁଝିପାରିଲୁ?
ହେଲେ ମମି, ମୁଁ କଣ ପଚାରୁଥିଲି କି ଆମ ଘରର ଶାଳଗ୍ରାମ ଆଉ ଲକ୍ଷ୍ମୀଙ୍କ କୁଆ କୋଉଠି ଅଛି? ମୁଁ ତାକୁ ଠାକୁର ଘରେ ରଖି
ପୂଜା କରିବୁ, ମାଣ ବସେଇ ଲକ୍ଷ୍ମୀ ପୁରାଣ ପଢିବୁ। Nonsense. ଏଇ, ସ୍ୱାମୀ ଶ୍ୱଶୁରକୁ କଣ କହିଲୁ ଯେ ଆସୁଥିବା ଲକ୍ଷ୍ମୀ ମୋ ଗେଟ୍ ପାଖରୁ ଫେରିଗଲେ? ଆଉ ତୁ ଧାନ ମେଣ୍ଟି ଉପରେ ଶାଲ କୁଲା ପକେଇ ମତେ କହିବୁ ଆମ ଘରକୁ ଲକ୍ଷ୍ମୀ ଠାକୁରାଣୀ ଆସୁଛନ୍ତି। ଆରେ ଜାଣିଛୁ ମାସକୁ ଆମେ ଭାଇନାଠୁ କେତେ ପ୍ରଫିଟ ପାଉ? କମ ସେ କମ 5ରୁ 7 ଲକ୍ଷ ଟଙ୍କା।
ବୋଉ!
ଏଇ,
ନାଇଁ, ମମି, ମମି, ମମି।
What backward are you?
ବୋଉ, ତୁ ଯେତିକି ଫରୱାର୍ଡ, ଭାଉଜ ସେତିକି ବ୍ୟାକୱାର୍ଡ।
ଓ, ତୁ ଆସିଗଲୁ? କଣ କବିତା ପଢିବୁ ନା ପାଗଳାମି କରିବୁ?
ନା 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 ନା, ଭାଉଜ ଆଉ ତୋ ଭିତରେ ଗୋଟେ ତୁଳନାର ଚିତ୍ର ଆଙ୍କିବା। ଭାଉଜ ଶାଢୀ ପିନ୍ଧିଛନ୍ତି, ତୁ ଡ୍ରେସ୍ ପିନ୍ଧିଛୁ। ଭାଉଜଙ୍କର ଲମ୍ବା ପଣତ ଅଛି, ତୋର ଆଦୌ ପଣତ ନାହିଁ। ହଁ, ବେଳେ ବେଳେ ରୁମାଲଟେ ଧରୁଛୁ।
ପ୍ରତ୍ୟୁଷ, ତମେ ମମିକୁ ଏମିତି କଣ କହୁଛ?
ଭାଉଜ ସକାଳୁ ଉଠି ଦିଅ ଦେବତା ପୂଜା କରି ଧୂପ ଦୀପ ଦଉଛନ୍ତି, ଚଉରାରେ ପାଣି ଟେକି ଏ ଘରର ମଙ୍ଗଳ ପାଇଁ ପ୍ରାର୍ଥନା କରୁଛନ୍ତି। ଆଉ ତୁ ପ୍ରଭାତରେ ଉଠି ମଦ ପିଇ ସିଗାରେଟ ଟାଣି।
ସାଟା କରୁଛୁ, ସାଟା କରୁଛୁ ମତେ?
ନାଇଁ ମମି, ନାଇଁ। ଏ ପ୍ରତ୍ୟୁଷ, ତମେ ମମିକୁ ଏମିତି କଣ କହିଯାଉଛ? ସେ ପରା ଆମ ଗର୍ଭଧାରିଣୀ ମା। 10 ମାସ 10 ଦିନ କଷ୍ଟ ଯନ୍ତ୍ରଣା ସହି ସେ ପୁରା ଆମକୁ ଏ ଦୁନିଆର ଆଲୋକ ଦେଖେଇଛନ୍ତି।
ଚାଲ, ତାକୁ ଥରେ ପଚାର।